ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବ୍‌ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 third semester political science ଅନର୍ସର ଯେଉଁ ତିନୋଟି ପେପର୍ ରହିଛି, କୋର୍ ପେପର୍ 5, କୋର୍ ପେପର୍ 6 ଓ କୋର୍ ପେପର୍ 7। ତ ଆମେ ଆଲୋଚନା କରୁଥିଲା କୋର୍ ପେପର୍ 5, ଯେଉଁଟାକି ତୁମେ ମେଜର ପେପର୍ କହୁଛ NEP 2020 syllabus ଅନୁସାରେ। ତ ବୁଝିଲା? ତ ଅଲରେଡ଼ି ଆମେ ୟୁନିଟ୍ 1ରୁ 1 ମାର୍କ, 2 ମାର୍କ ଓ 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଆଲୋଚନା କରିସାରିଛୁ। ତ ଆଜି ଆମେ ୟୁନିଟ୍ 2କୁ ଦେଖିବା, ଯେଉଁଟା ରହିଅଛି ଭାରତରେ ଉପନିବେଶ ଶାସନ ଏବଂ ପ୍ରଭାବ, Colonial Rule in India and Impact, ଭାରତରେ ଉପନିବେଶ ଶାସନର ଏବଂ ପ୍ରଭାବ। ତ ଦେଖିବା ଆମେ ଆଜି କେତୋଟି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ରହିଅଛି, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ତ ମଲ୍ଟିପୁଲ୍ ଚଏସ୍ MCQ question ମାନେ ରହିଅଛି କେତୋଟି, ଆଉ ଗୋଟିଏ ଧାଡ଼ିରେ ଉତ୍ତର ଦିଅ, ସେଇଟା ବି ରହିଅଛି। ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଉପନିବେଶବାଦୀ ଆଦର୍ଶ ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକରଣକୁ ବିଶ୍ୱାସ କରିନାହିଁ? ତ ଚାରୋଟି ଅପସନ୍ ରହିଛି: ରାଜନୈତିକ ପ୍ରାଧାନ୍ୟ, ଅର୍ଥନୈତିକ ପ୍ରାଧାନ୍ୟ, ବର୍ଣ୍ଣଗତ ପ୍ରାଧାନ୍ୟ, ସାଂସ୍କୃତିକ ପ୍ରାଧାନ୍ୟ। ତ ଏ ଯେଉଁ ଚାରୋଟି ପ୍ରକରଣ ରହିଅଛି, ତ ଉପନିବେଶବାଦୀ ଏହି ଚାରୋଟି ମଧ୍ୟରୁ କାହାକୁ ବିଶ୍ୱାସ କରେନାହିଁ? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ନା ବର୍ଣ୍ଣଗତ ପ୍ରାଧାନ୍ୟ। ବର୍ଣ୍ଣଗତ ପ୍ରାଧାନ୍ୟକୁ ଉପନିବେଶବାଦୀ ବିଶ୍ୱାସ କରେ ନାହିଁ। ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ତ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପନିବେଶବାଦର ଏକ ଆଦର୍ଶ ନୁହେଁ? ତ ଅପସନ୍ ଅଛି ସମ୍ବଳ ଏବଂ ଶ୍ରମଗତ ଶୋଷଣ, ସାଂସ୍କୃତିକ ପ୍ରଭୁତ୍ୱ, ସାମୟିକ ପ୍ରଭୁତ୍ୱ ଓ ଅର୍ଥନୈତିକ ପ୍ରଭୁତ୍ୱ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ସାମୟିକ ପ୍ରଭୁତ୍ୱ। ତ ଏହି ସାମୟିକ ପ୍ରଭୁତ୍ୱ ହେଉଛି ଉପନିବେଶବାଦର ଏକ ଆଦର୍ଶ ନୁହେଁ। କ୍ଲିଅର? ନେକ୍ସଟ, ଉପନିବେଶବାଦର ଚରମ ରୂପ କ'ଣ ବା ଉପନିବେଶବାଦର ଚରମ ରୂପ କାହାକୁ କୁହାଯାଏ? ନା ସାମ୍ରାଜ୍ୟବାଦକୁ କୁହାଯାଏ। ସାମ୍ରାଜ୍ୟବାଦକୁ ଉପନିବେଶବାଦର ଚରମ ରୂପ ବୋଲି କୁହାଯାଇଥାଏ। ନେକ୍ସଟ ରହିଛି, କେଉଁ ଐତିହାସିକ ଘଟଣାକ୍ରମରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଙ୍ଗଲରେ କ୍ଷମତା ଦଖଲ କରି ଉପନିବେଶବାଦ ମୂଳଦୁଆ ପକାଇଥିଲା? ନା କ'ଣ? ପଲାସୀ ଯୁଦ୍ଧ। ତ ପଲାସୀ ଯୁଦ୍ଧ ଐତିହାସିକ ଘଟଣାକ୍ରମରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଙ୍ଗଲରେ କ୍ଷମତା ଦଖଲ କରି ଉପନିବେଶବାଦ ମୂଳଦୁଆ ପ୍ରଭାବ ପକାଇଥିଲା। କ୍ଲିଅର? ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ବ୍ରିଟିଶ ଉପନିବେଶ ଶାସନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାଗରିକ ସମାଜର ଭୂମିକା ନଥିଲା? ନା କ'ଣ ପିଲାମାନେ? ଅପସନ୍ ଅଛି ସାମୟିକ ଅପସଂସ୍କୃତି ଦୂର କରିବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ, ଗୋଷ୍ଠୀଗତ ବିକାଶ, ଜାତୀୟତାବାଦର ପ୍ରସାର। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଗୋଷ୍ଠୀଗତ ବିକାଶ ରହିଅଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ଉପନିବେଶବାଦୀ ଶାସନ କାଳରେ ଭାରତରେ ନିମ୍ନୋକ୍ତ ମଧ୍ୟରୁ କି ପ୍ରକାର ସଂସ୍କାର ହୋଇନଥିଲା? ତ ଏଇଟା ହେଇଯିବ ଭାରତୀୟ ସଂସ୍କୃତିର ନବୀକରଣ। ନେକ୍ସଟ ରହିଛି ଦେଖିବା ଆମେ, କେଉଁ ବ୍ରିଟିଶ ପରିବ୍ରାଜକ 1615 ଖ୍ରୀଷ୍ଟାବ୍ଦରେ ଭାରତ ଆସି ତତ୍କାଳୀନ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ ଶିଳ୍ପ ସ୍ଥାପନ କରିବା ପାଇଁ ଅନୁମତି ପାଇଥିଲେ? ତ କେଉଁ ବ୍ରିଟିଶ ପରିବ୍ରାଜକ 1615 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସି ତତ୍କାଳୀନ ମୋଗଲ ସମ୍ରାଟ ଯେଉଁ ରହିଥିଲେ ଜାହାଙ୍ଗୀର, ତାଙ୍କଠାରୁ ଶିଳ୍ପ ସ୍ଥାପନ କରିବା ପାଇଁ ଅନୁମତି ପାଇଥିଲେ? ନା Sir Thomas Roe. Sir Thomas Roe ସେ ହେଉଛନ୍ତି ଜଣେ ବ୍ରିଟିଶ ପରିବ୍ରାଜକ। ସେ 1615 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ ଓ ମୋଗଲ ସମ୍ରାଟ ସେତେବେଳେ ଥିଲେ ଜାହାଙ୍ଗୀର। ତ ତାଙ୍କଠାରୁ ଶିଳ୍ପ ସ୍ଥାପନ କରିବା ପାଇଁ ଅନୁମତି ନେଇଥିଲେ କିଏ? Sir Thomas Roe. ବୁଝିଲା? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମାଜରେ ତତ୍କାଳୀନ ବ୍ରିଟିଶ ଉପନିବେଶବାଦୀ ଶାସନ ପ୍ରତ୍ୟକ୍ଷ ପ୍ରଭାବ ନଥିଲା? ନା ସାମୟିକ ସ୍ତରୀକରଣ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶାସନ କାଳରେ ଗଢ଼ି ଉଠିଥିବା ନାଗରିକ ସମାଜର କେଉଁଟି ନୁହେଁ? ନା ବସୁଧା ସଂଗଠନ। ବସୁଧା ସଂଗଠନ। ନେକ୍ସଟ ରହିଛି, ବ୍ରିଟିଶ ଶାସନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇନଥିଲା? ତ ଏଇଟା ହେଇଯିବ ଶିଳ୍ପାୟନ। ଶିଳ୍ପାୟନ ହେଉଛି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ବର୍ଷ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ବାରମ୍ବାର ଏଇ ପ୍ରଶ୍ନଟି ପଡ଼ୁଛି ପିଲାମାନେ। ତ ଦେଖ, ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ବର୍ଷ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ? ତ ଅପସନ୍ ଅଛି 1772, 1769, 1793, 1789। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 1793। ତ ଲର୍ଡ଼ କର୍ଣ୍ଣୱାଲିସ୍ 1793 ବର୍ଷ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ। ମନେ ହେଲା, 1793ରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଚିରସ୍ଥାୟୀ ବନ୍ଦୋବସ୍ତର କେଉଁଟି ଭାରତୀୟ ସମାଜର ଖରାପ ପ୍ରଭାବ ପକାଇଥିଲା? ନା ସୂର୍ଯ୍ୟାସ୍ତ ନିୟମ। ଯେଉଁ ସୂର୍ଯ୍ୟାସ୍ତ ନିୟମ ରହିଥିଲା, ଚିରସ୍ଥାୟୀ ବନ୍ଦୋବସ୍ତର ସୂର୍ଯ୍ୟାସ୍ତ ନିୟମ ଭାରତୀୟ ସମାଜରେ ଖରାପ ପ୍ରଭାବ ପକାଇଥିଲା। ନେକ୍ସଟ, ଇଂରେଜ ଉପନିବେଶ ଶାସନ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିର ସ୍ଥାଣୁତା ପାଇଁ ଏକ କାରଣ ନଥିଲା? ନା ବଜାର ଭିତ୍ତିକ କୃଷିକୁ ପ୍ରୋତ୍ସାହନ କରିବା। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ତ ଦେଖିନେବ ଫିର୍ ବି। ତ ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି, ତ ଏଇଟା ଦେଖିନିଅ। ତ ଏଇଟା ଦେଖ, ଏଇଟା ଗୋଟେ ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବ୍ରିଟିଶ ଶାସନ ସମୟର ନିମ୍ନୋକ୍ତ ମଧ୍ୟରୁ କେଉଁ ଆଇନ ସମ୍ବିଧାନର ଉନ୍ନତି ପାଇଁ ଏକ ପଦକ୍ଷେପ ନଥିଲା? ତ ଏଇଟା ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବ୍ରିଟିଶ ଶାସନ ସମୟର ନିମ୍ନୋକ୍ତ ମଧ୍ୟରୁ ଏ ଯେଉଁ ଚାରୋଟି ରହିଅଛି, ତ ରାଇଟ୍ ଆନ୍ସର୍ ହେବ ରାଉଲାତ ଆଇନ ପିଲାମାନେ, 1919 ମସିହାରେ ଯେଉଁ ହୋଇଥିଲା। ତ ବ୍ରିଟିଶ ଶାସନ ସମୟରେ ରାଉଲାତ ଆଇନ 1919 ମସିହାରେ ଯେଉଁ ସମ୍ବିଧାନର ଉନ୍ନତି ପାଇଁ ଏକ ପଦକ୍ଷେପ ନେଇଥିଲା ରାଉଲାତ ଆଇନ। ନେକ୍ସଟ, କେଉଁ ମସିହାରେ ମର୍ଲେ ମିଣ୍ଟୋ ଚେମ୍ସଫୋର୍ଡ ଆଇନ କାର୍ଯ୍ୟକାରୀ ହୋଇଥିଲା? ନା 1909 ମସିହାରେ। ନେକ୍ସଟ ରହିଛି, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା ପିଲାମାନେ? ତ ମଣ୍ଟେଗୁ ଚେମ୍ସଫୋର୍ଡ ତୁମର ଏଇଟା +2ରେ ବି ଏଇ କ୍ୱେଶ୍ଚନ୍ଟି ରହିଥିଲା, ବୁଝିଲା, ପଲିଟିକାଲ ସାଇନ୍ସରେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଏଇଟା 1919 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ 1919 ମସିହାରେ, ଏଇଟା ମନେ ରଖ ପିଲାମାନେ। Next, Provincial Autonomy Act କେବେ କାର୍ଯ୍ୟକାରୀ ହୋଇଥିଲା? ନା 1935ରେ। ପ୍ରୋଭିନ୍ସିଆଲ ଅଟୋନୋମି ଆକ୍ଟ 1935ରେ, ବୁଝିଲା। ନେକ୍ସଟ, ତ ଏଇଟା ଦେଖିଦେବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ତ ସ୍କ୍ରିନସଟ୍ ମାରିନିଅ ଏଇଟା। ତ ଦେଖ, ତ ଏଇଟା 1 ମାର୍କ ରହିଛି ଯେଉଁ ଡେସ୍ ପୂରଣ। ଉପନିବେଶବାଦର ଚରମ ରୂପ ହେଉଛି ସାମ୍ରାଜ୍ୟବାଦ। ଡେସ୍କ ଶାସନ କାଳରେ ବ୍ରିଟିଶ ପରିବ୍ରାଜକ ସାର୍ ଥମାସ ରୋ ଭାରତରେ ପଦାର୍ପଣ କରି ବାଣିଜ୍ୟ କୋଠି ସ୍ଥାପନ ପାଇଁ ଅନୁମତି ନେଇଥିଲେ? ନା ଜାହାଙ୍ଗୀରଙ୍କ ସମୟରେ, ବୁଝିଲା। ନେକ୍ସଟ, ତ ଏଇଟା ଆମେ ଆଲୋଚନା କରିସାରିଛୁ ଏଇଟା। ତ ଏଇଟା ଦେଖ, ପଲାସୀ ଯୁଦ୍ଧ, ନାଗରିକ ସମାଜ, ସଭ୍ୟ ସମାଜ। ଉପନିବେଶ ଶାସନ କାଳରେ ସଭ୍ୟ ସମାଜର ଭୂମିକା କ'ଣ ଥିଲା? ନା ସମାଜ ସଂସ୍କାର ଥିଲା। ଥିଓସୋଫିକାଲ ସୋସାଇଟିର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ନା ଧର୍ମଗତ ସଂସ୍କାର ଥିଲା। ଜାହାଙ୍ଗୀରଙ୍କ ଶାସନ କାଳରେ ବ୍ରିଟିଶ ପରିବ୍ରାଜକ ଡ୍ୟାସ୍ ଭାରତ ଆଗମନ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ନେଇଥିଲେ? ନା ସାର୍ ଥମାସ ରୋ। ଭାରତରେ ଆଇନ ଜାଗରଣ ପାଇଁ ଡ୍ୟାସ୍ ବ୍ୟାପକ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ? ନା ରାଜା ରାମମୋହନ ରାୟ। ବ୍ରିଟିଶ ଶାସନ କାଳରେ ଆର୍ଥିକ ଶୋଷଣକୁ ଡ୍ୟାସ୍ କୁହାଯାଉଥିଲା? ନା ଚିତ୍ତ ପ୍ରବାହ, ଇକୋନୋମିକ୍ ଡ୍ରେନେଜ୍। 1793 ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି ପ୍ରଣୟନ କରିଥିଲେ ଡ୍ୟାସ୍? ନା ଲର୍ଡ଼ କର୍ଣ୍ଣୱାଲିସ୍। ଡ୍ୟାସ୍ କାରଣରୁ ଉପନିବେଶ ଶାସନ କାଳରେ କୃଷି କ୍ଷେତ୍ରରେ ସ୍ଥାଣୁତାର ମୁଖ୍ୟ କାରଣ ହୋଇଥିଲା? ନା ପାରମ୍ପରିକ କୃଷିର ବିଳମ୍ବ। ତ ଏଇଟା ସବୁ ରହିଅଛି ପିଲାମାନେ, ଦେଖିନେବ। 1 ମାର୍କ ଏଇଟା ରହିଛି, ଦେଖ 1 ମାର୍କ, ଏକ ପଦରେ ଉତ୍ତର ଦିଅ, ଯେଉଁଟାକି ଉପନିବେଶବାଦର ଚରମ ସ୍ତର କ'ଣ? ନା ସାମ୍ରାଜ୍ୟବାଦ। ଏଇଟା ସବୁ ଆଲୋଚନା ସବୁ ସେମ୍, ବୁଝିଲା? ଏ କ୍ୱେଶ୍ଚନ୍ ମାନେ ସବୁ ସେମ୍ ରହିଅଛି। ତ ଫିର ପୁଣି ଦେଖିନିଅ ଥରେ, ସ୍କ୍ରିନସଟ୍ ମାରିନେବ, ବୁଝିଲା? ତ ଦେଖ, ଏଇଟା ସ୍କ୍ରିନସଟ୍ ମାରିନିଅ, ଭିଡ଼ିଓକୁ ପଜ୍ କରିଦିଅ। ଦେଖ, ତ ଏଇଟା ଥିଲା ତୁମର ପିଲାମାନେ +3 ଥାର୍ଡ଼ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 5ର ୟୁନିଟ୍ 2ର 1 ମାର୍କ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।